Guys, welcome back to ତିଳର ଦୁନିଆ। ଆଜି ଗଜଲକ୍ଷ୍ମୀ ପୂଜା ସ୍ପେଶାଲ
ଗୁଡ଼ ନଡ଼ିଆ କ୍ଷୀରି ଆଉ କାକରା ପିଠା ବନେଇବା।
ତ ଫାର୍ଷ୍ଟ ନେବା କ୍ଷୀରି ପାଇଁ ବାସୁମତୀ ରାଇସ୍ 1 କପ୍, କ୍ଷୀର 1 କପ୍, ଗୁଡ଼ 1 କପ୍, ଆଉ କୋରା ନଡ଼ିଆ 1 କପ୍, ତେଜପତ୍ର 2ଟା, ଘିଅ 2 ସ୍ପୁନ୍ ଆଉ କିଛି କାଜୁ ନେବା 8 to 10। ଫିର୍ ଫାର୍ଷ୍ଟ ଆମେ ବାସୁମତୀ ରାଇସ୍କୁ ଭଲସେ ଧୋଇ ନେବା। ଫିର୍ ଆମେ ଗ୍ୟାସ୍ରେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଟିକେ ତାତିଗଲେ ସେଥିରେ ଆମେ ଘିଅ ଆଡ଼୍ କରିବା। ତାପରେ ସେ ଯେଉଁ ଚାଉଳ ଧୋଇଥିବା ତାକୁ ଆଡ଼୍ କରିବା। ସେ ଚାଉଳକୁ ଟିକେ ଭଲସେ ଫ୍ରାଏ କରିଦେବା। ତାକୁ ଟିକେ ଟିକେ ମଝିରେ ଚଲେଇବା, ନହେଲେ ସେଟା ତଳୁ ଲାଗିଯାଏ। ଫିର୍ ସେଥିରେ ଆମେ ଗୁଜୁରାତି ଆଉ କାଜୁକୁ ଆଡ଼୍ କରିଦେବା। ସେଇଟା ଟିକେ ଭଲସେ ଫ୍ରାଏ ହେଇଗଲେ ସେଥିରେ ଟିକେ ଲୁଣ ଦେଇକି ଆମେ ସେଟାକୁ ପାଣି ଦେଇକି ପ୍ରେସର କୁକର୍ ବସାଇଦେବା। 4-5ଟା ସିଟି ପାଇଁ ୱେଟ୍ କରିବା, ତାପରେ ତାକୁ ଓହ୍ଲେଇଦେବା। ଫିର୍ ତାକୁ ଟିକେ ଭଲସେ ସ୍ମାସ୍ କରିଦେବା। ଫିର୍ ତାକୁ ଆଉ ଥରେ ଗ୍ୟାସ୍ରେ ବସେଇବା ଆଉ ସେଥିରେ ଟିକେ ଟିକେ ପାଣି ଦେଇକି ତାକୁ ଭଲସେ ମିକ୍ସ କରିବା। ଫିର୍ ଏବେ ସେଥିରେ ଗୁଡ଼ ଆଉ ନଡ଼ିଆ କୋରା ଆଉ କ୍ଷୀର ତାକୁ ଦେଇକି ଟିକେ ଭଲସେ ମିକ୍ସ କରିଦେବା। ହେଇଗଲା। ଏବେ ତାକୁ ଲିଡ୍ କଭର୍ କରିକି ଛାଡ଼ିଦେବା। ଏବେ ଦେଖିବା କାକରା ପିଠା। କାକରା ପିଠା ପାଇଁ ଆମେ ଅଟା, ସୌଫ, ଗୁଡ଼, ଟିକେ ଲୁଣ ଏସବୁ ଜିନିଷ ଦରକାର। ଫାର୍ଷ୍ଟ କରେଇ ବସେଇବା ଫାର୍ଷ୍ଟ। ଫିର୍ ସେଥିରେ ଆମେ ପାଣି ଆଡ଼୍ କରିବା। ଫିର୍ ସେଥିରେ ଟିକେ ଲୁଣ ଆଡ଼୍ କରିବା। ସେଥିରେ ଟିକେ ଫୁଟିବାକୁ ଛାଡ଼ିଦେବା। ସେଥିରେ ଟିକେ ଇଲାଇଚି ପାଉଡ଼ର ବି ଦେଇପାରିବେ। ଫିର୍ ସେଥିରେ ଆମେ ଗୁଡ଼ ଆଡ଼୍ କରିବା। ତାକୁ ଭଲରେ ମିକ୍ସ କରିବା। ଫିର୍ ସେଥିରେ ଆମେ ଅଟା ଆଉ ସୌଫକୁ ପକାଇବା। ଫିର୍ ତାକୁ ଟିକେ ମିକ୍ସ କରିବା। ଠିକ୍ ଏଇ ଟାଇପ୍ର କନସିଷ୍ଟେନ୍ସି ଆସିଲା ଯାଏ। ଏମିତି ଟିକେ ହାତରେ ଚେକ୍ କରିଦେବେ ତ ଜଣାପଡ଼ିଯିବ। ସେ ତାକୁ ଭଲସେ ଯେମିତି ଅଟା ଚକଟା ଯାଏ ସେଇ ଟାଇପ୍ର ଟିକେ ଚକଟିବା। ଯଦି ଅଧିକା ଡୋ ହେଇଯାଉଛି ତ ତାକୁ ଆପଣ ଟିକେ ହାଫ୍ ହାଫ୍ କରିକି ତାକୁ ଚକଟି ପାରିବେ।
ତାକି ସେଇଟା ଭଲରେ ଚକଟି ହେବ ଆଉ ଆପଣଙ୍କୁ ବି ଇଜି ହେବ। ଏଇ ଟାଇପ୍ର ମମି ଯେମିତି ଡିଭାଇଡ଼ କରିକିନା ଅଧା ଅଧା ସେଇ ଟାଇପ୍ର। ଫିର୍ ତାକୁ do ହେଇସାରିଲା ପରେ ତାକୁ ଆମେ ଯେମିତି ଅଟା ପାଇଁକା ଗୋଳା କରନ୍ତି, ସେମିତି କରିକି ତାକୁ ଆମେ ଗୋଟେ ପ୍ଲେଟ୍ରେ ଟିକେ ତେଲ ଲଗେଇକି ପିଠାର ସେପ୍ ଦେବା। ଆପଣ ବଡ଼ ସାଇଜ୍ ବି ବନେଇ ପାରନ୍ତି ୟା ଫିର୍ ଏମିତି ଛୋଟ ଛୋଟ ବି ବନେଇ ପାରନ୍ତି। ଫିର୍ ତାକୁ ସବୁ ବନେଇ ସାରିଲା ପରେ ଏବେ ଛାଣିବା। କଡ଼େଇରେ ତେଲ ଆଡ଼୍ କରିବା। ଟିକେ ଡିପ୍ ଫ୍ରାଏ ହେବ, ତ ସେ ଅନୁସାରେ ଟିକେ ଅଧିକା ତେଲ ନେବେ। ତେଲ ଟିକେ ଗରମ ହେଲେ ଗୋଟେ ଗୋଟେ ଛାଣିବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆପଣ ତାକୁ ଛାଣିବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିବେ, ପୁରା ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଉପର ପଟ ହେଇଯିବ ଆଉ ଭିତର ପଟ ସିଝିବନି। ହେଇଗଲା ପରେ ଏମିତି ଟିକେ ତାକୁ ଚାପି ଚାପିକି ବାହାର କରିବେ, ନହେଲେ ତେଲ ରହିଯିବ। ହେଇଗଲା। ହଁ, ତାପରେ କ'ଣ କରିବେ, ସର୍ଭ କଲା ପୂର୍ବରୁ ତା ଉପରେ ଟିକେ ଏମିତି ଚିନିର ପାଉଡ଼ର ବନେଇଥିବେ ଆଉ ଗୋଲମରିଚ ପାଉଡ଼ର ମିଶାଇକି ତାପରେ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବେ, ଫିର୍ ତାକୁ ସର୍ଭ କରିବେ।
Don't forget to like, share and subscribe to this channel. Thank you. #FestiveVibes. Bye bye.